ଚାଲନ୍ତୁ, ସକାଳୁ ସକାଳୁ ଏତେ ବଡ଼ ହାଣ୍ଡି କାହିଁ ବସିବ, ଆମର ଉଷାଙ୍କୁ ପଚାରି ବୁଝିବା ହାଣ୍ଡିରେ କ'ଣ ବସିଛି। ଆଉ ବର୍ଷା ମାନେ ଡଙ୍କି ବୁଲଉଛନ୍ତି ହାଣ୍ଡିରେ। ଆଉ କ'ଣ ବସିଛି ଆଦେର?
ଡାଲି ପାଣି।
କୁର୍ଚି ତା ମାନେ?
ଗାଈ ଖାଇଏ।
କ'ଣ ହେଇଛି?
ଗାଈ ଛୁଆ ଦେଇଛି।
ଆଉ ଫାଇନାଲି ଏତେ ଦିନ ପରେ ଅନ୍ତ ଘଟିଲା, ନାଲି ଛୁଆ ଦେଲା। ଆଉ କ'ଣ ପୁଅ ନା ଝିଅ ପଚାରି ବୁଝିବା ଉଷାଙ୍କୁ। କ'ଣ ପୁଅ ନା ଝିଅ?
ଝିଅଟେ।
ଝିଅଟେ ଦେଇଛି। ଆଉ ଫାଷ୍ଟ ଟାଇମ୍ ପୁଅ ଦେଇଥିଲା, ଏଥର ଝିଅଟେ ଦେଇଛି। ଆଉ କାଲି ଆମର ବର୍ଷା ହେବା ଟାଇମ୍ର ପିଲା ଦେଇଛି, ଜନ୍ମ କରିଛି। ସନ୍ଧ୍ୟା 7ଟା ଖଣ୍ଡ ଟାଇମ୍ରେ ତାଙ୍କ ପାଇଁ ରନ୍ଧା ଖାଦ୍ୟ ଚାଲିଛି। ୟା କ'ଣ କ'ଣ ପଡ଼ିଛି ସବୁ?
ପଡ଼ିଛି କୁଣ୍ଡା, ଆଉ ଯୋଉ ପାନ, ଡେମ୍ଫି, ଆଉ କଣ କି ପିଆଜ ସାଇନା କଣ।
ଆଉ ଆଚ୍ଛା, ଏତେ ରକମ ସବୁ ପଡ଼ିଛି। ଇଏ କେତେ ଦିନ ଦିଆହବ ଏଇଭଳିଆ?
ଏଇଭଳିଆ ଦିଆହବ ତାଙ୍କୁ 21 ଦିନ ପର୍ଯ୍ୟନ୍ତ।
7-8 ଦିନ। ଫାଇନାଲି ଗରମ ଖାଦ୍ୟ ଖାଇବେ ନାଲି। ଆଉ ଚାଲନ୍ତୁ ନାଲି ଛୁଆ ଦେଖେଇବା କେମିତି ହେଇଛି, କି କଲର ରହିଛି?
ନାଲି।
ଦେବଯାନୀ, ଦେବଯାନୀ, କି କଲର? ମାଠିଆ। ଫାଇନାଲି ନାଲି ଛୁଆ ତା ମା ପାଖରେ ଅଛି। ଆଉ ଗଲା ବେଳକୁ ସେ ଖାଲି ଗୁଡ଼ଉଛି ମାରିବା ପାଇଁ, ମାନେ ତା ସେ ଭାବୁଛି ମୋ ଛୁଆକୁ କିଏ ନେଇଯିବେ କ'ଣ। ଆଉ ଦେଖନ୍ତୁ ବାବା ଲୋ, କେମିତି ମୁଣ୍ଡ ହଲଉ ଦେଖନ୍ତୁ। କଣ ଲୋ ନାଲି, ସେ ପୁରା ରାଗିକି ରହିଛି। ପାଖକୁ ଟିକେ ଗଲା, ଦେଖନ୍ତୁ କେମିତି ମୁଣ୍ଡ ହଲଉଛି, ମାରି ପକେଇବ। ଫାଇନାଲ ଉଷା ଗଲେ ତାଙ୍କୁ ବି ମାରୁନାହାନ୍ତି, ଆଉ ଆମକୁ ମାରୁଛନ୍ତି। ଛୁଆଟା ଟିକେ ଏପଟୁ ଆଣେ। କ୍ଷୀର ଦୁଆଁ ହବ। ଦେବଯାନୀ କହୁଛନ୍ତି କ୍ଷୀର ଦୁଆଁ ହବ। ଏଇ ଆଜି ଗୋଟେ ଦିନର ଛୁଆ ଦେଇଛି, କ୍ଷୀର ଦୁଆଁ ହବ। ବର୍ଷା ହେଇଗଲା ନା ରୋଷେଇ? ହାଁ, ନାଲିଙ୍କ ପାଇଁ ବର୍ଷା ରୋଷେଇ କରୁଛନ୍ତି ଦେଖନ୍ତୁ। ଏ ଦେବଯାନୀ କଂସା ନେଇକି ଆଇଲେଣି, କ୍ଷୀର ଦୁଆଁ ହବ। ଫାଇନାଲି ଦେଖିବା ନାଲି ଛୁଆ କି କଲରଟା ତା ମା ଭଳିଆ ହେଇଛି ନା?
ହଁ, ଉଠ ଉଠ।
ସେ ଦେଖନ୍ତୁ, ଟିକେ ଦୂରେଇକି ରହିଛି ବୋଲି ସେ କ'ଣ କହୁଛି, ମାନେ ମୋ ପାଖକୁ ପଳେଇଆ। ବର୍ଷା ହେଇକି ପୁରା ଥଣ୍ଡା ପବନ ଦଉଛି ଦେଖନ୍ତୁ। ଆଉ ପ୍ରବଳ ବର୍ଷା ହେଇଛି କାଲି। ଆମର ନାଲି ଗଞ୍ଜା ଆ କ'ଣ ହଉଛି, ସିଏ ଫୁଟଣ ଆଉ ଆସିଗଲେ। କୁଆଡ଼େ ଯିବ କିଲୋ? ହଁ।
ଭଲ ଟିକେ।
ଦେଖନ୍ତୁ, ବର୍ଷା ପରେ ପବନ ଆଜି କେତେ ଜୋରେ ସକାଳୁ ସକାଳୁ ଦଉଛି। ଆଉ ମୁଗ ଗଛ, ବିରି ଗଛ, ଆଉ ଗଛରେ ପାଣି, ଯେଉଁ ବର୍ଷା ହେଲା ପରେ ସବୁ ଫୁଲ ଆସିଲାଣି ଫେରେ ନୂଆ ନୂଆ, ପୁରା ଝାଉଁଳିକି ଥିଲା। ଆଉ ଏଇ ବିରି ସବୁ ବେମାର ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଦେବଯାନୀ ବିସ୍କୁଟ ଖାଇଲେଣି ବସିକି। କି ବିସ୍କୁଟ ଖାଉଛ? ଆଁ? କି ବିସ୍କୁଟ? ହଁ, ବର୍ତ୍ତମାନ ରୋଷେଇ ସରିଗଲା। ଆଉ ଏବେ ବର୍ଷା ଥଣ୍ଡା କରୁଛନ୍ତି, କାହିଁକିନା ଥଣ୍ଡା ହେଲା ପରେ ଗାଈ ଖାଇବେ। ଥଣ୍ଡା କରୁଛ? ଆଁ, ବର୍ତ୍ତମାନ ପବନରେ ତାକୁ ଥଣ୍ଡା କରାହେଉଛି, କାହିଁକିନା ଗରମ ଖାଇଲେ ଝାଡ଼ା ହେବେ। ଥଣ୍ଡା କରିକି ଦିଆହବ ନାଇଁ। ଉଷାଙ୍କର ହସ ହସ ମୁହଁ, କ'ଣ ହେଇଛି? ଏଁ, ଖାଲି ହସ ହସ ମୁହଁ। ମୋବାଇଲ ନବ?
ଉଠା ଉଠା।
ବର୍ତ୍ତମାନ ବର୍ଷା ପଳେଇଲା ପରେ ଆମର ଉଷା ମ୍ୟାଡ଼ାମ ଆସିଗଲେ ଥଣ୍ଡା କରିବା ପାଇଁ। ହଁ, ବର୍ଷା ଦେବଯାନୀ କୁଆଡ଼େ କ'ଣ ହେଇଛି? ଏଁ, କୁଆଡ଼େ ଯିବ ଲୋ? ଏଁ, ହୋଟେଲ କାହିଁକି? ନା, ୟା ବିସ୍କୁଟ ଖାଉଛ, କେତେ ଖାଇବ?
ପେଟ ପୁରୁନି ନା ପୁରୁ? କୁଆଡ଼େ ନେଇକି ଯାଉଛ ସେଟା ସବୁ? ଆଁ, ଓଟା କାହିଁକି ହେଲା? ଏଁ, କ'ଣ ହବ?
ଧୁଆ ହବ।
କହିବ କ'ଣ? ରଜ ଆଇଲାଣି। ଘୋଡ଼ା କାହାର ହେଲା? ଜୀବନ ବନା ହେଇଛି ଘୋଡ଼ା।